ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ଫେର୍ ଚର୍ଚ୍ଚାରେ ଅଛେ ସ୍କୁଲ ବନ୍ଦ କରବାର ମାମଲା। ଗତକାଲି ବରଗଡ଼ ଜିଲ୍ଲାର ଋଷିପାଲି, ହଳଦୀପାଲି, କେନ୍ଦୁପାଲି ଆଉ ଜଳାମୁଡ଼ାର ଶତାଧିକ ଗାଁ ଲୋକେ ସ୍ଥାନୀୟ ଜିଲ୍ଲା ଶିକ୍ଷାଧିକାରୀଙ୍କର ଅଫିସ ଘେରାଉ କରିଥିଲେ। ଗାଁର ସ୍କୁଲମାନକେ ବନ୍ଦ କରି ଅନ୍ୟତ୍ର ସ୍କୁଲରେ ମିଶ୍ରଣକେ ନେଇକରି ଉକ୍ତ ଘେରାଉ ଥିଲା। ଅନେକ ତର୍କ ବିତର୍କ ପରେ ଅଧିକାରୀ ସ୍କୁଲ ପୁନଃ ଖୋଲବାର ଆଶ୍ୱାସନା ଦେଇଥିଲେ। ଉକ୍ତ ଧାରଣାର ନେତୃତ୍ୱ ନେଇଥିଲେ ଜିଲ୍ଲା ଅଭିଭାବକ ମହାସଂଘର ଆବାହକ ବିମଲ କୁମାର ଦାସ ଆଉ ସମ୍ପାଦକ ସୁଜିତ ମିଶ୍ର। ତ ଦେଖୁନ୍ ମହତ୍ୱପୂର୍ଣ୍ଣ ଦୃଶ୍ୟ।
କଲେକ୍ଟର କହିଲେ, ଆରେ କ'ଣ ତୁମେ ବୋପା ଘରୁ ଦେଲା ଭଳିଆ 50ଟା କି 52ଟା ଦଉଛ, ତୁମ ଡୋନରଟା।
ଆମର DO ସାର୍ଙ୍କ ନିକେ ଆମର ଦାବିପତ୍ର 5 ନମ୍ବର ଥର ଦେବାର୍ ଲାଗି ଆଇଛନ୍। ଆଉ ଆଜକା DO ସାର୍ଙ୍କ ସାଙ୍ଗେ ଆମର ଭେଟଘାଟ ହେଲା। ସମସ୍ତେ ଗାଁ ସମସ୍ତେ ଛୁଆ ପିଲା ଧରିକରି ସବେ ଗାଁ ସାରା ଆଇଛୁ। ଆର୍ ତାହାକୁ ଫେର୍ କହିଲୁ ଯେ ଆମର ଗାଁନ 42 44 ଛୁଆ ଅଛନ୍ ଆର୍ ଆମର ଗାଁ ସ୍କୁଲ ଖୋଲା ବୋଲି କୁହାହେଲା। ସାର୍ କହିଲେ ଯେ ନିଶ୍ଚିତ ଭାବେ 2-3 ଦିନ ଭିତରେ ଆମେ ଯାଇକରି ଗାଁରେ ଫେର୍ ଥରେ ସର୍ଭେ କର୍ମୁ, ଆର୍ ଯଦି 43 ଛୁଆ ମାନେ 40ରୁ ଅଧିକା ଛୁଆ ଅଛନ୍ ବେଲେ ସ୍କୁଲକେ ଫେର୍ ଥରେ ଖୋଲବାର୍ ଲାଗି ଆମେ ଚେଷ୍ଟା କରମୁ ବୋଲି କହିଲେ। ଆଉ ତାର ବାହାରେ ସେ ଆଜ୍ଞା ବି ବୁଝି ସାରିଲେ ଯେ ଯୋଡ଼ା ଋଷିପାଲିକେ ଆଇଲା ବେଲେ ଖରା ବର୍ଷା ଶୀତେ କେନ୍ତେ ଛୁଆ ବାଟେ ଯିବେ, ବାଟେ ମଦ ବାଟି ଅଛେ, ବାଟେ କେନ୍ ମୋଟର ଆକ୍ସିଡେଣ୍ଟ ହେବା, କାଣା ହେବା, ସେ କଥାଟା ବହୁତ ସେମାନେ ବୁଝିପାରିଲେ। ଆର୍ ଆଗକେ ଆମର ଗାଁ ସ୍କୁଲକେ ଖୋଲବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ଜଣାମୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍।
ଆଚ୍ଛା, ଛୁଆମାନେ ସ୍କୁଲ ନାଇଁ ଯିବାର ତାର ନେଗେଟିଭ ପ୍ରଭାବ କାଣା ପଡୁଛି, କାଣା ତାର ଲାଗି ଅସୁବିଧା ମାନେ ହଉଛି, ପ୍ୟାରେଣ୍ଟସ୍ ମାନେ ତାର କେତେ ହଇରାଣ?
ଆଜ୍ଞା, ଯଦି ଗୋଟେ ଛୁଆ
ଛୁଆର ଯେନ୍ତା ଭବିଷ୍ୟତ ଅନ୍ଧାର ସେ ଭଳିଆ ବୁଝିଲେ, ଛୁଆର ଭବିଷ୍ୟତ ଅନ୍ଧାର, ମା ବୁଆ କାଁ କରିପାରିବେ?